Hello friends, welcome back to my YouTube short video. Friends, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଡିଶ୍ ବନେଇବା, ରାଶି ଲଡ଼ୁ। ଗଣେଶ ପୂଜା ଆସିଛି ତ ଆପଣମାନଙ୍କୁ ପ୍ୟାକେଟ୍ରେ ଲଡ଼ୁ ଖାଇକି ତ ମନ ଭାଙ୍ଗି ନଥିବ, ତ ଘରେ ବନେଇକି ମନ ଭରିକି ଖାଆନ୍ତୁ। ତ ଚାଲନ୍ତୁ ବହୁତ ଇଜି ଉପାୟରେ ବନେଇବା ରାଶି ଲଡ଼ୁ। ଦେଖନ୍ତୁ, ମୋ ମମି ପ୍ରଥମେ ରାଶିକୁ ବତୁରେଇକି ରଖିଦେଇଥିଲା ଗୋଟେ ଘଣ୍ଟାଟେ ହେବ। ତାପରେ ତାକୁ ଭଲ ଭାବରେ ପାଣି ଦେଲା, ଯେହେତୁ ତା'ର ସବୁ ଯେତିକି ବାଲି ଫାଲି ଗୁଡ଼ିଥିବ ସେ ବାହାରି ପଡ଼ିବ। ତାପରେ ତାକୁ ଛାଣିକି ସେ ବାହାରେ ରଖିଦେଲା। ଦେନ୍ ଏବେ କ'ଣ ହେବ ନା, ଆପଣମାନେ କିଛି ଏମିତି ଚୁନି ହେଉ, କପଡ଼ା ଅଖା କିମ୍ବା ନେଇକି ସେଇଟାକୁ ହାତରେ ଭଲସେ ରଗଡ଼ି ରଗଡ଼ିକି ତା'ର ଚୋପା ଛଡ଼େଇବାକୁ ଚେଷ୍ଟା କରିବେ। ତ ବହୁତ ଭଲ ଭାବରେ ପ୍ରେସ୍ କରିକି ରଗଡ଼େଇବେ। ତାପରେ ରଗଡ଼େଇ ସାରିଲା ପରେ ୟାକୁ ଖରାରେ ଶୁଖେଇବେ। ତ ଖରାରେ ଶୁଖେଇବାଟା ମୁଁ ମିସ୍ କରିଦେଇଛି। ତ ଖରାରେ ଶୁଖେଇ ସାରିଲା ପରେ ଯେତେବେଳେ ତା'ର ପାଣିଟା ଛାଡ଼ିଯିବ ରାଶିକୁ, ଆପଣମାନେ ଗୋଟେ କଡ଼େଇରେ ଆଣିକି ତାକୁ ଅଧଘଣ୍ଟା, 15ରୁ 20 ମିନିଟ୍ ଖଣ୍ଡେ ଭାଜିବେ। ଭଲ ଭାବରେ ରାଶିଟା ଭାଜି ହେଇଗଲା ପରେ ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ନେଇକି ସେଥିରେ ଆପଣମାନେ ଗୁଡ଼ ଦେବେ। ଗୁଡ଼ ହଉ କିମ୍ବା ଚିନି ଆପଣମାନେ ୟୁଜ୍ କରିପାରିବେ। ତ ଆମର ଗୁଡ଼ରେ ବନା ହେଇଛି। ତ ଏମିତି ଚେକ୍ କରିବେ, ଗୁଡ଼ଟା ଯେତେବେଳେ ବଣ୍ଡିଙ୍ଗ ହେଇପାରିବ, ମାନେ ଗୋଟେ ଗୋଲ ଆକାରରେ ହେଇପାରିବ। ଦେଖନ୍ତୁ, ଯେମିତି ମୋ ମମି ବନେଇଛି ସେମିତି ଆସିଲା ପରେ ସେଥିରେ ଆପଣମାନେ କ'ଣ କରିବେ, ସେଇ ଭଜା ରାଶିକୁ ଏଡ଼୍ କରିଦେବେ। ତ ତାକୁ ସାଙ୍ଗେ ସାଙ୍ଗେ ହିଁ ଭଲ ଭାବରେ ଗୁଡ଼ରେ ମିଶାଇବାକୁ ଚେଷ୍ଟା କରିବେ, କାହିଁକିନା ଥଣ୍ଡା ହେଲେ ଜମା ବି ମିଶିବନି, ଗୁଳା ହେଇକି ରହିଯିବ। ତାପରେ ସେଇ ଗରମ ଗରମ ରାଶି, ଗୁଡ଼ରେ ଯେଉଁ ପଡ଼ିଛି ରାଶି, ତାକୁ ସାଙ୍ଗେ ସାଙ୍ଗେ ଗୋଲ ଆପଣମାନେ ଯେଉଁ ସେପ୍ ଚାହିଁବେ ସେଇ ସେପ୍ ଦେଇକି ଗଢ଼ି ପାରିବେ। ତ ଗଢ଼ିବା ପୂର୍ବରୁ ବହୁତ ହି କେୟାରଫୁଲିରେ ଗଢ଼ିବେ, କାହିଁକିନା ଗୁଡ଼, ଚିନି ଆପଣମାନେ ଯାହା ବି ଏଡ଼୍ କରିଥିବେ ସେସବୁ ପୁରା ହାତରେ ଲାଗିଯିବ। ତ ପାଣି ଗୋଟେ ପାଖରେ ରଖିକି, ତ ପାଣି ହାତ ଟିକେ ଟିକେ ଅଳ୍ପ ଅଳ୍ପ ହେଇକି ଆପଣମାନେ ସାଙ୍ଗେ ସାଙ୍ଗେ ଲଡ଼ୁକୁ ଗଢ଼ିବାକୁ ଚେଷ୍ଟା କରିବେ, ନହେଲେ ସେ ଫିଟିଯିବ। ଥଣ୍ଡା ହେଇଗଲେ ଫିଟିଯିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟିଆ ଲଡ଼ୁଟେ ନେଲି, ଦେଖିଲି, ଦେଖନ୍ତୁ ସେ ବଢ଼ିଆ ସେପ୍ ହେଇପାରୁଛି। ତ ଏମିତି ରାଶି ଲଡ଼ୁ ବନାନ୍ତୁ ଆଉ ମନ ଭରିକି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ। Bye bye.